ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ତୃତୀୟ ରଜ ପାଇଁ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଅଲରେଡ଼ି ରଜ ପଳେଇଲାଣି, ତୃତୀୟ ରଜ, ତଥାପି ବି ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣେଇ। ଯେହେତୁ ରଜ ଥିଲା, ତ ରଜ 3 ଦିନ ଯାକ, ସରି, 3 ଦିନ ନୁହେଁ, 2 ଦିନ। ପ୍ରଥମ 2 ଦିନ ଆମେ କୁଆଡ଼େ ବି ଯିବା ଯାଇନଥିଲୁ, କାରଣ ବର୍ଷା ବି ଟିକେ ଟିକେ ହେଉଥିଲା, ତ ସେଥିପାଇଁ ଯାଇନଥିଲୁ। ଆଉ ଦ୍ୱିତୀୟ ରଜ ଦିନ ମାମୁଁ ମାଇଁ ଆସିକି ପହଞ୍ଚିଥିଲେ, ତ ସେଥିପାଇଁ ଯାଇପାରିଲୁନି। ଆଉ ବାକି ରହିଲା ତୃତୀୟ ରଜ ଦିନ। ତ ସକାଳ ଟାଇମ୍ ତ ଏମିତି ବର୍ଷା ହେଉଥିଲା, ଝିପ୍ ଝିପ୍ ହେଉଥିଲା। ତ 4ଟା ବେଳକୁ ଯେହେତୁ ଟିକେ ବର୍ଷା ଛାଡ଼ିଲା, ତ ଭାବିଲୁ କି ଯାଇକି ଟିକେ ବୁଲାବୁଲି କରିବୁ। ଆଉ ତା ସହିତ ଅଦର ବି ରିଜନ୍ ଥିଲା ଯିବାର, କିଛି ଲୁଗାପଟା କିଣାକିଣି କରିବାର ଥିଲା। ତ ସେଥିପାଇଁ ଆମେ ଜଗତସିଂହପୁର ଯାଇଥିଲୁ, ବେହେରା ସାର୍, ମୁଁ ଆଉ ଗୁନୁ। ଆଉ ୟାର ସର୍ଟସ୍ ତ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଲିଣି ଆଉ ଆପଣମାନେ ଅଲରେଡ଼ି ଦେଖି ବି ସାରିଲେଣି। ଲୁଗାପଟା କିଣାକିଣି କରିସାରିବା ପରେ ଗୁନୁ କହିଲା କି ତାକୁ ଭୋକ ଲାଗୁଛି, ତ ସେଥିପାଇଁ ଆମେ ଗୋଟେ ଫୁଡ଼୍ ଷ୍ଟଲ୍ରେ ରହିଥିଲୁ ଆଉ ସେଠି ପାମ୍ପୁଡ଼ି ଚାଟ୍ ଖାଇଥିଲୁ। ତ ପାମ୍ପୁଡ଼ି ଚାଟ୍ ଖାଇସାରିଲା ପରେ ଠିକ୍ ଏଇଟା ହେଉଛି ମେଟ୍ରୋ ବଜାର ସିଟିର ସାମ୍ନାଟା, ଆଉ ସେଠି ଦୋଳି ଲାଗିଛି। ଆମେ ଯେଉଁଠି ଖାଉଥିଲୁ, ବାସ୍ ପାଖରେ ଏଇ ଜାଗାଟା ଥିଲା। ତ ଦୋଳିକି ଦେଖି ଗୁନୁ ଆଉ ରହିଲାନି, କହିଲା, "ମାମା, ମୁଁ ଦୋଳିରେ ବସିବି।" ତାକୁ ମୁଁ ନେଇକି ଯାଇଥିଲି ଦୋଳିରେ ଖେଳିବା ପାଇଁ, ଆଉ ତା ବାବା ଗାଡ଼ି ପାର୍କରୁ ଗାଡ଼ି ନେଇକି ବାହାର କରିକି ଆଣିକି ଆସୁଥିଲେ। ଆଉ ଏବେ ଆମେ ଚାଲିଲୁ, 99 ବଜାର ପଡ଼ିଛି ଜଗତସିଂହପୁରରେ। ତ ଲୋଭ ତ ଆଉ ଅଟକେଇ ହେବନି। ବହୁତ ଦିନ ହେଲାଣି ଶୁଣିଲିଣି କି 99 ବଜାର ପଡ଼ିଛି ଜଗତସିଂହପୁରରେ, ସମସ୍ତେ ଘର ପାଖରୁ ଆସୁଛନ୍ତି ଆଉ ଜିନିଷପତ୍ର କିଣାକିଣି କରିକି ନେଉଛନ୍ତି। ତ ମୁଁ ବି ଆଉ ରହିପାରିଲିନି, ବେହେରା ସାର୍ଙ୍କୁ କହିଲି, "ଚାଲ ଯିବା 99 ବଜାର।" ତ ସେ ମୋତେ 99 ବଜାର ନେଇକି ଯାଇଥିଲେ। ଆଉ 99 ବଜାରର ଜିନିଷ ଗୁଡ଼ାକ ତାର କ୍ୱାଲିଟି ଭଲ କି ଖରାପ ଆଉ ମାନେ କ'ଣ କ'ଣ ସବୁ ମିଳୁଛି, ସେଇଟା ତ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ଭାବରେ ସେୟାର କରିବି। ହଁ, ଆଉ କ'ଣ କ'ଣ ଆଣିଲି ବି ସେଇଟା ଭିଡ଼ିଓକୁ ତ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆସନ୍ତୁ, 99 ବଜାର ଭିତରେ ଦେଖିବା କ'ଣ କ'ଣ ମାନେ ତା ଭିତରେ ସବୁ ଜିନିଷ, କେଉଁ ପ୍ରକାର ଜିନିଷ ସବୁ ମିଳୁଛି, ପ୍ରଥମେ ଦେଖିନେବା। 99 ବଜାର ଭିତରେ କ'ଣ ସବୁ ପଡ଼ିଛି, ସେଗୁଡ଼ା ତ ବ୍ରିଫଲି ତ କହିହେବନି, ତ ଖାଲି ଆପଣମାନେ ଓଭରଲୁକ୍ କରିଦିଅନ୍ତୁ କ'ଣ କ'ଣ ମିଳୁଛି। ଯଦି ଆପଣମାନେ ଚାହିଁବେ, ବଜାର ଭିତରକୁ ଆସିକି କିଣାକିଣି କରିକି ନେଇପାରିବେ। 99 ବଜାର ମାନେ ତ ଆପଣମାନେ ଅବଭିୟସଲି ଜାଣିପାରୁଥିବେ କି ଯେକୌଣସି ଜିନିଷ କିଣିଲେ 99। ତା ମାନେ ନୁହଁ ଯେ ଗୋଟେ ଛୋଟ ଜିନିଷ କିଣିଲେ 99, ସେଇଟା ନୁହେଁ। ତ ଏମିତି ଅଛି, ତା ଦେହରେ ପାଞ୍ଚଟା ଜିନିଷ କିଣିଲେ 99, ଯେଉଁଟା ଛୋଟ ଛୋଟ ଜିନିଷ। ତ ପ୍ରଡ଼କ୍ଟକୁ ଅନେଇକି ତା'ର ପ୍ରାଇସ୍। କିନ୍ତୁ ସବୁଠାରୁ ମୋତେ ଭଲ ଲାଗିଲା ସେରାମିକ୍ର ଯେଉଁ ଜିନିଷ ସବୁ ପଡ଼ିଛି 99 ବଜାରରେ। ସବୁଠାରୁ ବେଷ୍ଟ ପ୍ରାଇସ୍ ମୋତେ ଲାଗିଲା, କ୍ୱାଲିଟି ଅନୁସାରେ, ପ୍ରାଇସ୍ ଅନୁସାରେ ସବୁଠାରୁ ଭଲ ଲାଗିଲା। ନାଇଁ କି ଖାଲି ଫ୍ଲାୱାର ବେସ୍ ହେଉଛି 99ରେ ମିଳୁଛି, ତାକୁ ଛାଡ଼ିଦେଲେ ବି ଏଇ ଯେଉଁ ମଗ୍ଟା ମୋ ହାତରେ ଦେଖୁଛନ୍ତି, ସରି, ମଗ୍ ମୁଁ କରିସାରିଲିଣି, ଏଇଟା ହେଉଛି ଗୋଟେ ସେରାମିକ୍ର କଣ୍ଟେନର୍। ତ ଏଗୁଡ଼ାକ ବି 99ରେ ମିଳୁଛି। ଆପଣମାନେ ଚାହିଁଲେ ଆଖି ବୁଜିକି ଆଣିପାରିବେ। ଆଉ ସେମିତିରେ ଖାଲି ଓଭରଲୁକ୍ କରିନିଅନ୍ତୁ କ'ଣ କ'ଣ ମିଳୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଯାଇକି ଆଣିପାରିବେ। 99 ଯିବା ପୂର୍ବରୁ ମୋ ମନରେ ଗୋଟେ ଧାରଣା ଥିଲା, ମୁଁ ବୋଧେ ଏକା ବିକିଳିଆ ଲୋକ ଯିଏକି 99 ବଜାର ଯିବା ପାଇଁ ଏତେ ଉତ୍ସୁକ। କିନ୍ତୁ ପରନ୍ତୁ ମୋ ଭଳିଆ ଆହୁରି ବି ବିକିଳିଆ ଲୋକ ଅଛନ୍ତି, ଯେଉଁମାନେ ମୋ ଆଗରୁ ଆସିକି ପହଞ୍ଚି ଯାଇଥିଲେ। ବାପରେ ବାପ, ଏତେ ଗହଳି ଥିଲା 99 ବଜାର ଭିତରେ, ମୁଁ ଆପଣମାନଙ୍କୁ କ'ଣ କହିବି? ଆପଣମାନେ ତ ନିଜେ ଦେଖୁଛନ୍ତି କେତେ ଗହଳି ଅଛି। ଚିନି ଯେଉଁଠି ରହିବ, ମାଛି ପିମ୍ପୁଡ଼ିଙ୍କର ଗହଳି ତ ସେଇଠି ଲାଗିବ ନା। ଯେଉଁଠି କମ୍ ପ୍ରାଇସ୍ ଥିବ ଆଉ ଭଲ ଜିନିଷ ମିଳୁଥିବ, ଅବଭିୟସଲି ଭିଡ଼ଟା ସେଇଠି ହିଁ ଲାଗିବ। କିଛି ଜିନିଷପତ୍ର କିଣାକିଣି କରିସାରିଲା ପରେ ବେହେରା ସାର୍ ଯାଇ ବିଲ୍ କରୁଥିଲେ। ତ ସେ ବିଲ୍ କରିବା ସମୟରେ ମୁଁ ଏଇଠି ଗୋଟେ ମୋତେ ଚେୟାର ମିଳିଯାଇଥିଲା, ମୁଁ ବସି ପଡ଼ିଥିଲି। ତାହେଲେ ଆପଣମାନେ ଯଦି ଜଗତସିଂହପୁର ପାଖାପାଖି, ତ ଆପଣମାନେ 99 ବଜାର ଗଲେଣି କି ନାହିଁ, ତ ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯଦି ବି ଯାଇଛନ୍ତି, କ'ଣ ଆଣିଛନ୍ତି, କ'ଣ ନ ଆଣିଛନ୍ତି ବି ସେଇଟା କମେଣ୍ଟରେ ଜଣାଇବେ। ତ ରାଣୀ ମୋର ଏଇଠି ଗୋଟେ ଛୋଟିଆ ଷ୍ଟୁଲଟାକୁ ଧରିଥିଲା, ତ ଯାହାକୁ ଦିଦି ଧରୁଥିଲା ମୁଁ ୟାକୁ ନେବି ବୋଲି, ତାର ଆଗରୁ ଘରେ ଅଛି, ତ ସେଥିପାଇଁ ମୋର ଇଚ୍ଛା ନଥିଲା ଆଣିବା ପାଇଁ।
ନା, ତମେ ତଳ ତମେ ଉପର ବ୍ୟାଚ୍, ତଳ ବ୍ୟାଚ୍ ଦେଖିଛି, ସେଇଥିପାଇଁ କହୁଛି।
ତ 99ରୁ କିଛି ଜିନିଷ କିଣି ଦେଇଥିଲୁ, ତ ସେଥିପାଇଁ ଆଉ କୁଆଡ଼େ ଯାଇ ବି ହେଲାନି। ତ ସେଠୁ ଡାଇରେକ୍ଟ ଆମେ ଘରକୁ ଆସିଥିଲୁ। ଆଉ ଘରକୁ ଆସିଲା ପରେ ମା କରୁଥିଲେ ଝାଲମୁଢ଼ି। ତ ଝାଲମୁଢ଼ି ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ସବୁ 99 ବଜାରରୁ ଆଣିଛି। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ କି ନାଇଁ, ୟାର 99 ଯେଉଁ ପ୍ରାଇସ୍ଟା ଅଛି, ସେଇଟା ଜିନିଷ ପାଇଁ ଠିକ୍ ଅଛି କି ତାଠାରୁ ଅଧିକ ଅଛି କି ତାଠାରୁ କମ୍ ଅଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଇସ୍ରାଏଲ ନେତୃତ୍ୱରେ ନରସଂହାରକୁ ପ୍ରତିବାଦ କରି 72 ଅନେକ ସପକ୍ଷରେ ନାରୀ ଦିଲ୍ଲୀ ଯନ୍ତର ମନ୍ତରଠାରେ ଏକଜୁଟ ହୋଇଥିଲେ ସିପିଆଇ ସମେତ ବାମପନ୍ଥୀ ଦଳ ବିରୋଧ ପ୍ରଦର୍ଶନ କରିଛନ୍ତି। କର୍ଣ୍ଣାଟକରେ ପ୍ରବଳ ବର୍ଷୁଛି। ତେବେ
ଉଠେଇଛି। ଆଉ ଏ ଯୋଉ କାଉଣ୍ଟର ଅଛି, ଯେତିକି ଗାଁ ଲୋକ ଅଛନ୍ତି, ମଶାଣି ମୁଁ ନିଜେ ଯାଇଥିଲି।
ବୋଧେ ମୁଁ 8ଟା 9ଟା ଜିନିଷ କ'ଣ ଆଣିଥିଲି। ତ ତା ଭିତରୁ ଏଇଟା ହେଉଛି ଗୋଟେ ସୁପ୍ କଣ୍ଟେନର୍।
ତ ଯେହେତୁ ଗୁନୁ ଆଗକୁ ଟିକେ ବଡ଼ ହେଲାଣି, ତ ଏଇଭଳିଆ ଜିନିଷ ତାର ଦରକାର ହେବ ଆଗକୁ, ତ ସେଥିପାଇଁ ଏଇଟା ମୁଁ ନେଇ ଆସିଲି। ଆର କ୍ୱାଲିଟି ହିସାବରେ କହିବା ପାଇଁ ଗଲେ ଭଲ ଅଛି, କିଛି ଖରାପ ବି ନାହିଁ। ଆଉ ଆପଣମାନେ କହିବେ କି ମାନେ ଆଗରୁ ଯେମିତିକି ମୁଁ ଆପଣମାନଙ୍କୁ କହିଲି କି କାହାର ପ୍ରାଇସ୍ ଅଧିକ ଆଉ କାହାର ପ୍ରାଇସ୍ କମ୍, ମାନେ ଆପଣଙ୍କୁ ଲାଗୁଛି ନାହିଁ ୟାର ପ୍ରାଇସ୍ କମ୍ ହେଇଥାନ୍ତା, ତ ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏଇଟା ଥିଲା ପ୍ରଥମ ପ୍ରଡ଼କ୍ଟ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି। ଆସନ୍ତୁ ଦେଖିବା ଦ୍ୱିତୀୟ ଜିନିଷଟି କ'ଣ ଅଛି। ହଁ, ତା ସହିତ ଦୁଇଟା ପ୍ଲାଷ୍ଟିକ୍ ଚାମଚ ବି ଅଛି। ଗୋଟେ ହେଲା ଖାଲି ଏମିତି ଚାମଚ, ଆଉ ଗୋଟେ ଫର୍କଟା କେଉଁଠି ରହିଯାଇଛି। ତ ମା ବାପାଙ୍କୁ ଦେଖାଉଥିଲି ଆସିଲା ପରେ, ବୋଧେ କେଉଁଠି ରହିଯାଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିପାରୁନି, କିନ୍ତୁ ଆସିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ୟାକେଟ୍ ଉପରେ ଦେଇଛି। ଆଉ ଘରେ ଆସିଲା ପରେ ବି ଦେଖିଥିଲି, କେଉଁଠି ରହିଯାଇଛି ବୋଧେ। ଆଉ ଏ ଷ୍ଟିଲ୍ର ଗ୍ଲାସ୍ ବି ମୁଁ ଆଣିଥିଲି। ଆଉ ଏ ଷ୍ଟିଲ୍ର ଗ୍ଲାସ୍ ଗୋଟେ ନୁହେଁ, ଦୁଇଟା। ଗୋଟେ ମୁଁ ରଖିଛି ଅଲରେଡ଼ି, ଆଉ ଗୋଟେ ବ୍ୟବହାର କରିସାରିଲିଣି। ତ ଯେତେବେଳେ ସେ ଦେଖିଲା ନୂଆ ଷ୍ଟିଲ୍ ଗ୍ଲାସ୍, ତ ସେ କହିଲା କି ନାଇଁ ମାମା, ମୁଁ ନୂଆ ଷ୍ଟିଲ୍ ଗ୍ଲାସ୍ରେ ପାଣି ପିଇବି। ତ ସେ ଖୋଲିକି ଅଲରେଡ଼ି ବ୍ୟବହାର ସେଇଟା ସରିଲାଣି। ୟାକୁ ବି ମୁଁ ଆଣିଥିଲି। ତ ଏଇଟା ପାଞ୍ଚଟା ସେଟ୍ର ଅଛି, ପ୍ଲାଣ୍ଟର ପାଞ୍ଚଟା ସେଟ୍ର ଅଛି। ତ ଆ ପୂର୍ବରୁ ଥରେ ହେଇଗଲାଣି 1.5-2 ମାସ ତଳେ ମୁଁ ଯାଇଥିଲି ଜଗତସିଂହପୁର, ଗୋଟିଏ ପ୍ଲାଣ୍ଟର ଆଣିଥିଲି ପ୍ଲାଷ୍ଟିକ୍ର। ଅବଶ୍ୟ ସେଇଟା ଅଙ୍କୁର କମ୍ପାନୀର ଥିଲା, କିନ୍ତୁ 50 ଟଙ୍କା ନେଇଥିଲା ଗୋଟକ। କିନ୍ତୁ ଏଇଟା କ୍ୱାଲିଟି ୱାଇଜ୍ ଦେଖିବା ପାଇଁ ଗଲେ ଭଲ ଅଛି। ଦେନ୍ ଏ ଚାମଚ ଆଣିଥିଲି, ୟାର ପ୍ୟାକ୍ ଅଫ୍ ସିକ୍ସରେ ଥିଲା। ତ ତିନିଟା ଅଲରେଡ଼ି ମୁଁ ନେଇ କିଚେନରେ ଥୋଇ ଦେଇଛି, ଆଉ ତିନିଟା ଥୁଆ ହେଇଛି। ଦେନ୍ ମୁଁ ଏ କପ୍ ଆଣିଛି, ମୋତେ ସେଠି ଭଲ ଲାଗିଲା, ତ ସେଥିପାଇଁ ନେଇ ଆସିଲି। ଦେନ୍ ମୁଁ ଗୋଟେ ସେରାମିକ୍ର ଫ୍ଲାୱାର ଭାସ୍ ନେଇକି ଆସିଛି। ମୋତେ ଲାଗୁନି ଏଇ ପ୍ରାଇସ୍ରେ ଅନ୍ୟ ଜାଗାରେ କେଉଁଠି କମ୍ ରେଟ୍ରେ ମିଳିବ। ଆଉ ୟାର କ୍ୱାଲିଟି ଦେଖିବା ପାଇଁ ଗଲେ ପୁରା ଏ କ୍ଲାସ୍। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ପାଇଁ ତ ଏ କ୍ଲାସ୍, ଆପଣମାନଙ୍କ ପାଇଁ ଏ କ୍ଲାସ୍ କି ବି କ୍ଲାସ୍, ସେଇଟା ତ ଆପଣମାନେ ଜଣାଇବେ। ଯେତକ ବି ମୁଁ ଜିନିଷ ଆଣିଥିଲି 99ରୁ, ସବୁଠାରୁ ମୋତେ ବହୁତ ହି ଭଲ ଲାଗିଥିଲା ଏଇ ଫ୍ଲାୱାର ଭାସ୍ଟା। ତ ନା କି 99ରେ ମିଳୁଛି ବୋଲି ଏଇଟା ଛୋଟ, ସେଇଟା ନୁହେଁ, ଏଇଟା ସାଇଜ୍ରେ ବହୁତ କାଫି ବଡ଼ ଅଛି। ମୁଁ ତ ଏ ଫ୍ଲାୱାର ଭାସ୍କୁ 10 ଆଉଟ୍ ଅଫ୍ 10 ଦେବି। ଦେନ୍ ମୁଁ ପ୍ଲାଷ୍ଟିକ୍ କଣ୍ଟେନର୍ ବି ଆଣିଥିଲି। ଆଉ ଆଣି ସାରିଲା ପରେ ଘରେ ଦେଖିଲା ବେଳକୁ ଏଇ ଯେଉଁ ଫ୍ଲାୱାର ଟାଇପ୍ର ହେଇଛି, ପ୍ରିଣ୍ଟ ପଡ଼ିଛି, ସେ ଟିକେ ସ୍କ୍ରାଚେସ୍ ଟାଇପ୍ର ଥିଲା। ଅଦରୱାଇଜ୍ ବକେଟଟା ପୁରା ଭଲ ଅଛି, ତା ଦେହରେ ତା ସହିତ କଭର୍ ବି ଅଛି। ଆଉ ଗୋଟେ କଥା, 99ରେ ନୋ ରିଟର୍ନ, ନୋ ଏକ୍ସଚେଞ୍ଜ। ତ ଯେତେବେଳେ ବି ଆପଣମାନେ ଯଦି ଯାଉଛନ୍ତି, ଯଦି କ'ଣ କିଛି କିଣାକିଣି କରୁଛନ୍ତି, ସେଇଟାକୁ ଧ୍ୟାନରେ ରଖିବେ। ଆଉ ଯେତେ ବି ଆଣିବେ, ଭଲ ଜିନିଷ ବି ଆଣିବେ। ଆଉ ଯଦି ଖରାପ ଜିନିଷ ପଡ଼ିଗଲା, ତ ସେଇଟା ରିଟର୍ନ ହେଇପାରିବନି କି ଏକ୍ସଚେଞ୍ଜ ବି ହେଇପାରିବନି। ମୋର ନେସେସରି ଜିନିଷ ଆଉ ସ୍ୱାମୀଙ୍କ ପକେଟକୁ ଦେଖିକି ମୋର ଯେତିକି ଆବଶ୍ୟକ ଥିଲା, ତ ସେତିକି ହିଁ ବାସ୍ ଆଣିଲି। ନାଇଁ କି 99 ମୁଁ ଯାଇଛି ବୋଲି ସବୁ ଯାକ ଧରିକି ପଳେଇ ଆସିବି, ସେଇଟା ନୁହେଁ। ତ ବାସ୍ ମୋର ସପିଂ ଏତିକି ଥିଲା। ସବୁ ଜିନିଷ ଗୁଡ଼ାକ ତ ଦେଖିଲେ, ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗିଲା, ସେଇଟା ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ। ହଁ, ରଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି।